ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲକୁ, ତ do not forget to do subscribe and press the bell icon. ତ ଗାଇଜ୍, ମୁଁ ଏକଦମ ପ୍ରିଟି ସା ଅରେଞ୍ଜ ଆଉ ପିଙ୍କ ଶାଢ଼ୀ ମମିର ପିନ୍ଧି ନେଇଛି ଆଣ୍ଡ ମୁଁ ଆଜି ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି କି ସରସ୍ୱତୀ ପୂଜା ସାମ୍ନାକୁ ଆସୁଛନ୍ତି, ସାମ୍ନାକୁ ଆସୁଛି। ତ ତା ପାଇଁ ମୁଁ ଗୋଟେ ମେକଅପ୍ ଲୁକ୍ ସୁଟ୍ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ହୋପ୍ସ ଆପଣମାନଙ୍କୁ ବହୁତ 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 ବେଶୀ ଭଲ ଲାଗିବ ଏଇ ମେକଅପ୍ ଲୁକ୍ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇଜ୍, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡଟାକୁ ପୁରା ଇଗ୍ନୋର କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା makeup look. Without further ado, let's get started. Guys, first ମୁଁ ମଇଶ୍ଚରାଇଜର୍ ଲଗେଇବି ମୋର। ତ ମୁଁ ଦୁଇ ଟାଇପ୍ର ମଇଶ୍ଚରାଇଜର୍ ଲଗାଏ। ଆଗେ ମୁଁ ଡକ୍ଟରର ଯେଉଁଟା ସେଟା ଲଗାଏ, ତାପରେ ଲାକ୍ମିର ଲଗାଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଗେଇ ନେବା। ତ ସେକେଣ୍ଡରେ ମୁଁ ଏଇ ମଇଶ୍ଚରାଇଜର୍ଟା ଲଗାଉଛି, which is my Lakme Peach Milk, my favorite. Next ମୁଁ ଲଗେଇ ନେବି ମୋର ପ୍ରାଇମର୍, ଏକଦମ ଟିକେ ଟିକେ। ନେକ୍ସଟ ମୁଁ କଲର୍ କରେକ୍ଟର ଲଗେଇବି, ଯେଉଁଟାକି ଅରେଞ୍ଜ ସେଡ଼୍ର ଅଛି, ଯେଉଁଠି ମୋର, ଓ ମାଇ ଗଡ୍। ଚାଲନ୍ତୁ ମେକଅପ୍ଟାକୁ ଏଟାକୁ ବ୍ଲେଣ୍ଡ କରିନେବା। ତ ବେଶୀ ଇଏ କରିବାନି, ବାସ୍ tap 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 କରିବା। ଏବେ ଫାଉଣ୍ଡେସନ୍ ଲଗେଇ ନେବା। ଏଇଟା ଆପଣ ଆରାମସେ ସରସ୍ୱତୀ ପୂଜାର ଡେ ଲୁକ୍ କରିପାରନ୍ତି। ଏକଦମ ମାନେ ଯେତିକି କମ୍ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିପାରିଛି, I just did it. ତ ଗାଇଜ୍, ଏବେ ମୁଁ ଫାଉଣ୍ଡେସନ୍ ପରେ ପାଉଡ଼ର ଆପ୍ଲାଏ କରିନେବି, ସେଟ୍ କରିନେବି ସବୁ କିଛି। ଓ ମେକଅପ୍ ସେଟ୍ ହେଇଯାଇଛି। ତ ଏବେ I look ଉପରକୁ ଯିବା। ତ ଚାଲନ୍ତୁ ଯିବା। ଆଜି ମୁଁ ଏଇ ଛୋଟ ପ୍ୟାଲେଟ୍ଟା ୟୁଜ୍ କରୁଛି, ଏଥିରେ ବହୁତ ଭଲ ଭଲ ସେଡ଼୍ସ ଅଛି। ତ ଆଜି ମୁଁ ଏକଦମ ପିଙ୍କ କଲର୍ ଲଗେଇବି, ବଟ୍ ବେଶୀ ନୁହେଁ, ହାଲକା। ବଟ୍ ଏଇଟା ବହୁତ ପିଗମେଣ୍ଟେଡ଼ ଅଛି। ଯେହେତୁ ମର୍ଣ୍ଣିଂ ଲୁକ୍, ତ ମୁଁ ଏକଦମ ବେଶୀ ଲଗେଇବିନି, ଏକଦମ ଲାଇଟ୍। ତ ଆପଣମାନେ ଦେଖିପାରନ୍ତି, ଏଇଟା ବହୁତ ପିଗମେଣ୍ଟେଡ଼। ଗାଇଜ୍, ଆପଣମାନେ ଦେଖିପାରନ୍ତି, ଏଥର ଆଇ ତଳେ ଟିକେ ଲଗେଇଦେବା। ଏବେ ଟିକେ ଲାଇଟ୍ ପିଙ୍କ ସେଡ଼୍ ନେଇକି ଆମେ ୟାକୁ ବ୍ଲେଣ୍ଡ କରିଦେବା। ସେଡ଼ୋ ଆପ୍ଲାଏ କରିନେଇଛି, ଏକଦମ ଏକଦମ ଲାଇଟ୍ କରିଛି, ଯେହେତୁ କାହିଁକିନା ସକାଳ ମେକଅପ୍ ଲୁକ୍, ମୁଁ ଆପଣଙ୍କୁ ବାର ବାର କହୁଛି, ତ ଏକଦମ ଲାଇଟ୍ I shadow. ତ ଏବେ ଆମେ ବ୍ଲସ୍ ଲଗେଇଦେବା ଜଲ୍ଦି ଜଲ୍ଦି। ଏବେ ଆଇବ୍ରୋ ଡ୍ର କରିନେବା। ଏବେ ଆଇଲାଇନର୍ ଆପ୍ଲାଏ କରିନେବା। ଆଇଲାଇନର୍ଟା ଆପ୍ଲାଏ କରିବାକୁ ବହୁତ ଟିକେ ଡେରି ଲାଗେ। ଆଇଲାଇନର୍ ଲଗେଇ ସାରିଲା ପରେ ମୁଁ ଦେଖାଉଛି। ଗାଇଜ୍, ପଛରେ ମୋ ଭଉଣୀ ଆସିଯାଇଛି, ଆପଣମାନେ ଦେଖିପାରନ୍ତି। ମୁଁ ଆଇଲାଇନର୍ ଆପ୍ଲାଏ କରିନେଇଛି। ପ୍ଲିଜ୍ ଗୁଡି, ଯାଅ ଏଠୁ। ତ ଗାଇଜ୍, ଆଇଲାଇନର୍ ମୁଁ ଆପ୍ଲାଏ କରିନେଇଛି। ହୋପ୍ସ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଏବେ ଟିକେ କାଜଲ ଆପ୍ଲାଏ କରିନେବା। ଗୋଟେ କାଜଲ କୋଉଠି ରଖିଛୁ? ସବୁ ଯୋଉଠି ସେଇଠି ଫୋପାଡ଼ିକି ରଖିଦେଇଛି।
କାଜଲ ମିଳିଯାଇଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାଜଲ ଆପ୍ଲାଏ କରିନେବା। ୱିଦାଉଟ୍ କାଜଲ ତ ମେକଅପ୍ ଲୁକ୍ଟା ଇନକମ୍ପ୍ଲିଟ୍ ଲାଗିବ। ତ ଗାଇସ୍, କାଜଲ ବି ଆପ୍ଲାଏ କରିନେଇଛି। ଏଇଟା ଟିକେ ବଡ଼ ବଡ଼ ଲାଗୁଛି, ଡ୍ରାମାଟିକ୍ ଆଇସ୍। ଆଖିରୁ ମୋର ପାଣି ବାହାରିଲାଣି, ଯେଉଁଟାକି ମୋତେ ଯାହାଙ୍କର ଆଖି ସେନ୍ସିଟିଭ୍ ସେମାନେ ଏମିତି କଟନ୍ ଯେଉଁଟା ଆସେ ନା, କ'ଣ କୁହନ୍ତି ତାକୁ, ୟାଦ ଏଇଟାକୁ କ'ଣ କୁହନ୍ତି, ବର୍। ତ ଏଇଟାକୁ ଏମିତି ସାଇଡ଼୍ରେ ରଖିକି ଆପଣମାନେ ଯେତେବେଳେ ପର୍ଯ୍ୟନ୍ତ ପାଣିଟା ଶୁଖି ନ ଯାଉଛି ଆଖିର, ତ ଆପଣମାନେ ଏଇଠି ରଖିପାରନ୍ତି, ଯେମିତିକି ଆପଣମାନଙ୍କର I ଲୁକ୍ଟା ଖରାପ ନ ହଉ। ତ ଚାଲନ୍ତୁ ଗାଇଜ୍, ଏଥରକ ଆମେ ଲିପଷ୍ଟିକ୍ ଲଗେଇବା। କେଉଁ କଲର୍ ଲିପଷ୍ଟିକ୍ ଲଗେଇବା? I think pink. Pink. ଚାଲନ୍ତୁ ଜଲ୍ଦି ଜଲ୍ଦି ଲଗେଇବା। ଗାଇଜ୍, ମୁଁ ରୋଜ୍ ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇଛି। ହୋପ୍ସ ଆପଣଙ୍କୁ ଭଲ ଲାଗିବ। ତ ଗାଇଜ୍, ଏବେ ବିନ୍ଦି ଚେଞ୍ଜ କରିବା, ପିଙ୍କ ବିନ୍ଦି ଲଗେଇବା ଆଜି। ତ ଚାଲନ୍ତୁ ପିଙ୍କ ବିନ୍ଦି ଲଗେଇବା। ତ ଗାଇଜ୍, କେମିତି ଲାଗୁଛି କମେଣ୍ଟସରେ କହିବେ ଆପଣମାନେ। ଏକଦମ ସିମ୍ପଲ୍ ସାଦା ମେକଅପ୍ ଲୁକ୍। ଆଣ୍ଡ ଆଜି ମୁଁ ପିନ୍ଧିବି ଗୋଲ୍ଡେନ୍ ଇୟରିଂ। ତ ଏଇଟା ଅଛି ଗୋଟେ, ସେଇଟା ଭଲ ଲାଗିବ। ତ ଗାଇସ୍, ଦେଖନ୍ତୁ, ଏମିତି ହିଁ ପରେଶାନ କରେ ସବୁବେଳେ। ଗାଇଜ୍, ମୋର ଏଇଟା ହେଲା ଫୁଲ୍ ଲୁକ୍ ଆଉ ଫୁଲ୍ ଲୁକ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୁଁ ଏଇଠି ଗୋଟେ ହେୟାର ଷ୍ଟାଇଲ୍ କରିଛି, ବଟ୍ ହେଇନି I think. ତ ଏଇଠି ଗୋଟେ ଫ୍ଲାୱାର ଲଗେଇଛି, ଗୋଲ୍ଡେନ୍ ଫ୍ଲାୱାର, ଆଉ ଏମିତି ଆସେସରିଜ୍ ପିନ୍ଧିଛି, ଗୋଟେ ଇୟରିଙ୍ଗସ୍ ଆଉ ରିଙ୍ଗସ୍। ଦି ହାତରେ ହିଁ ରିଙ୍ଗସ୍ ପିନ୍ଧିଛି ଆଣ୍ଡ ଇୟରିଙ୍ଗସ୍ ଆଉ ଏଇ ଗୋଟେ ଚେନ୍, ସିମ୍ପଲ୍ ସା, ବାସ୍, that's ଇଟ୍। ତ କେମିତି ଲାଗୁଛି ଆପଣମାନେ କମେଣ୍ଟସରେ କହିବେ। ତ ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇ ଦେଉଛି ଗୋଟେ ଥର। ତ ଗାଇଜ୍, ଏଇଟା ହେଲା ମୋ ଫୁଲ୍ ଲୁକ୍, ଆପଣମାନେ ଦେଖିପାରନ୍ତି। ଗୁଞ୍ଜା ମୋର ହେଲ୍ପ କରିଛି ସୁଟ୍ କରିବାରେ। ଆପଣମାନେ ମୋ ହେୟାରକୁ ଇଗ୍ନୋର କରନ୍ତୁ, କାହିଁକିନା ମୁଁ ତେଲ ଲଗେଇଥିଲି। ତ ଆପଣମାନେ ହେୟାରକୁ ଇଗ୍ନୋର କରନ୍ତୁ ଆଉ ମୋ ଲୁକ୍ ଦେଖନ୍ତୁ କେମିତି ଲାଗୁଛି। ଶାଢ଼ୀଟା ଏଇଟା ବୋଧେ ନା ଅନଲାଇନ୍, ହଁ, ଅନଲାଇନ୍। ଏଇଟା ଲୋକାଲ୍ ମାର୍କେଟରୁ ମମି ନେଇଛି। ତ ହୋପ୍ସ ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ଶାଢ଼ୀଟା। ଆଉ ମୋ ମେକଅପ୍ ଲୁକ୍ ଆଜିର କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଆଜି ପାଇଁ ଏତିକି। ଆପଣମାନଙ୍କ ସାଙ୍ଗେ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ବାଏ।